କଟକ ନୂଆପଡ଼ା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପ୍ରେମ ବ୍ୟାପାରକୁ ନେଇ ଥାନାରେ ବୁଝାମଣା କରିବାକୁ ଥାନା ଯାଇଥିବା ଦୁଇ ପକ୍ଷ ହାତାହାତି ହୋଇଛନ୍ତି। ମଧୁପାଟଣା ଥାନାକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ହକ୍ ଦାବିରେ 2 ଦିନ ହେଲାଣି ପ୍ରେମିକା ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ। ଅଭିଯୋଗ ପରେ ଉଭୟ ପକ୍ଷକୁ ବୁଝାମଣା ପାଇଁ ଥାନା ପକ୍ଷରୁ ଡକାଯାଇଥିଲା। ତେବେ ପୋଲିସ ଉପସ୍ଥିତିରେ ଥାନାରେ ଉଭୟ ପକ୍ଷ ମଧ୍ୟରେ ସୃଷ୍ଟି ହୋଇଥିଲା ମାରପିଟ ଭଳି ପରିସ୍ଥିତି। ସବିଶେଷ ସୂଚନା ପାଇଁ ସୌମ୍ୟରଞ୍ଜନ ଅଛନ୍ତି ଆମ କଟକ ପ୍ରତିନିଧି। ସୌମ୍ୟ, ଏ ପ୍ରକୃତ ଘଟଣା କ'ଣ ଆଉ ଏପରି ପରିସ୍ଥିତି କାହିଁ ହେଲା ଯେ ଥାନାରେ ବାଡ଼ାବାଡ଼ି ଯାଏ କଥା ଗଲା?
ଦେଖନ୍ତୁ ପ୍ରିୟ ପ୍ରୀତମ, ଏ ପୁରା ଘଟଣାକ୍ରମ ହେଉଛି ଏଇଭଳି। ସସ୍ମିତା ଜେନା ନାମକ ଜଣେ ଯୁବତୀ, ଯିଏକି କଟକ ନୂଆପଡ଼ା ଅଞ୍ଚଳରେ ଦୀର୍ଘ 2 ବର୍ଷ ଧରି ରହି ଆସୁଥିଲେ, ସେହି ସମୟରେ ତାଙ୍କ ପାଖ ପଡ଼ୋଶୀ ରହିଛନ୍ତି ନିର୍ମଳ କୁମାର ସ୍ୱାଇଁ। ତେବେ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ମଳ ସ୍ୱାଇଁ ତାଙ୍କୁ ମନ୍ଦିରରେ ବିବାହ କରିବା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ନିର୍ମଳ ଗତ 2 ମାସ ହେବ ତାଙ୍କଠୁ ଖାପଛଡ଼ା ଦେବା ସହିତ ତାଙ୍କୁ ଏକ ପ୍ରକାର ନଜରଅନ୍ଦାଜ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ନିର୍ମଳ ତାଙ୍କ ଅଜାଣତରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ତେବେ ଏଇ କଥା ଜାଣିବା ପରେ ସସ୍ମିତା ଜେନା ଆଜି ନିଜର ସମର୍ଥକମାନଙ୍କ ସହିତ ଏବଂ ନିଜର କିଛି ସମ୍ପର୍କୀୟମାନଙ୍କ ସହିତ ଆସି ନିର୍ମଳଙ୍କ ଘର ଆଗରେ ପ୍ରତିବାଦ କରିବା ପରେ ନିର୍ମଳ ଯେତେବେଳେ ଏହି ଘଟଣା ପ୍ରତିବାଦ କରିଥିଲେ, ତେବେ ଯେଉଁ ମଧୁପାଟଣା ଥାନା ରହିଛି, ମଧୁପାଟଣା ଥାନା ଏହି ଘଟଣାରେ ଦୁଇ ପକ୍ଷଙ୍କୁ ଥାନାକୁ ଡକାଇଥିଲା। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ସସ୍ମିତା ଜେନା ଜଣେ ଯୁବକଙ୍କ ଠାରୁ ଲଭ୍ ସେକ୍ସ ଧୋକା ଏଇଭଳି ଭାବେ ପ୍ରତାରଣାର ଶିକାର ହୋଇଥିବା ପରେ ମଧ୍ୟ ଥାନା ଭିତରେ ଯେଉଁଭଳି ଭାବେ ନିର୍ମଳ ସ୍ୱାଇଁଙ୍କର ସମର୍ଥକମାନେ ସେମାନଙ୍କୁ ଆକ୍ରମଣ କଲେ ଏବଂ ସସ୍ମିତା ଜେନାକୁ ଆକ୍ରମଣ କରିବା ସହିତ ତାଙ୍କ ମାଆଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ତେଣୁ କେଉଁ ନା କେଉଁଠି ଆଇନକୁ ସେମାନେ ହାତକୁ ନେଇଛନ୍ତି। ତେବେ ପୁରା ଘଟଣାରେ କମିଶନରେଟ୍ ପୋଲିସ ଯାହା କହୁଛି କି ସସ୍ମିତା ଜେନା ଏବଂ ନିର୍ମଳ ସ୍ୱାଇଁଙ୍କ ମଧ୍ୟରେ ଏଇ ଯେଉଁ ବିବାଦ ରହିଛି, ଇଏ ଏକ ବିବାଦ, ପୁରୁଣା ବିବାଦ। ଦୁଇ ଜଣ ଦୁଇ ଜଣଙ୍କ ବିରୁଦ୍ଧରେ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଅନୁଯାୟୀ ତଦନ୍ତ ମଧ୍ୟ ଜାରି ରହିଥିଲା ଏବଂ ଏହି ଅଭିଯୋଗ ଅନୁଯାୟୀ ଯେ ନିର୍ମଳ ସ୍ୱାଇଁ ସେ ମଧ୍ୟ ଜେଲ ଦଣ୍ଡ ଭୋଗି ସାରିଛନ୍ତି। ତେବେ ଏବେ ସସ୍ମିତା ଜେନାଙ୍କ ଦାବି ହେଉଛି ଯେ ତାଙ୍କ ଅଜାଣତରେ ଯେହେତୁ ନିର୍ମଳ ସ୍ୱାଇଁ ଆଉ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି, ତେଣୁ ସେ ନ୍ୟାୟ ଚାହୁଁଛନ୍ତି, ଆଉ ଯଦି ଏହି ଘଟଣାରେ ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଥାନା ସାମ୍ନାରେ ଆତ୍ମହତ୍ୟା ଦେବେ। ତେଣୁ ଗୋଟିଏ ପଟେ ପୋଲିସକୁ ଏଇ ଯେଉଁ ରହିଛନ୍ତି ଯୁବତୀ ଜଣକ ସସ୍ମିତା ଜେନା, ତାଙ୍କର ଆତ୍ମହତ୍ୟାର ଧମକ ଏବଂ ଅନ୍ୟପଟେ ଇଏ ପୁରା ଘଟଣାକ୍ରମରେ ଯାହାଙ୍କ ନାଁ ଆସୁଛି ନିର୍ମଳ କୁମାର ସ୍ୱାଇଁ, ସେ ମଧ୍ୟ କହିଛନ୍ତି କି ଯଦି ଏଭଳି ଅଭିଯୋଗ ଆସେ, ଅଭିଯୋଗରେ କିଛି ମଧ୍ୟ ସତ୍ୟତା ନାହିଁ, ବରଂ ସେଇ ଯୁବତୀ ଜଣକ ବ୍ଲାକମେଲିଂ କରି ତାଙ୍କଠୁ ମୋଟା ଅଙ୍କର ଟଙ୍କା ନେବାକୁ ଚାହୁଁଛନ୍ତି। ତେଣୁ ଗୋଟିଏ ପଟେ ଜଣେ ଯୁବତୀ ନ୍ୟାୟ ମାଗୁଛନ୍ତି ଏବଂ ଅନ୍ୟପଟେ ଯେଉଁ ଅଭିଯୁକ୍ତ ରହିଛନ୍ତି, ଅଭିଯୁକ୍ତ ଜଣକ କହୁଛନ୍ତି ତାଙ୍କୁ ବ୍ଲାକମେଲିଂ କରାଯାଉଛି। ତେଣୁ ପୋଲିସ ପାଇଁ ନିଶ୍ଚିତ ରୂପେ ଏହି ପୁରା ଘଟଣା ତଦନ୍ତ କରିବା ନିହାତି ଭାବେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ତେବେ ଗୋଟିଏ କଥା ହେଉଛି, ଯେଉଁ ଯୁବତୀ ଜଣକ ଏଭଳି ଅଭିଯୋଗ ଆଣୁଛନ୍ତି, ସେ ମଧ୍ୟ କହିଛନ୍ତି କି ଦୀର୍ଘ 2 ବର୍ଷର ସମ୍ପର୍କ ପରେ କିଭଳି ଭାବେ ଏଇ ଯୁବକ ଜଣକ ମୋତେ ଭୁଲିଯିବେ। ଏବଂ ଅନ୍ୟପଟେ ତାଙ୍କ ପରିବାର ବର୍ଗ ମଧ୍ୟ କହୁଛନ୍ତି ହଁ, ତାଙ୍କ ପୁଅର ଏଇ ଯୁବତୀଙ୍କ ସହିତ ଜଣାଶୁଣା ଥିଲା, ହେଲେ ବିବାହ ହୋଇଛି କି ନାହିଁ ଏ ନେଇ କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ତେବେ ଯଦି ଆମେ ଯୁବତୀଙ୍କ କଥାକୁ ବିଶ୍ୱାସ କରିବା ଏବଂ ଯଦି ଯୁବତୀ ଜଣକ ଏ ନେଇ କୋର୍ଟରେ ମଧ୍ୟ ମାମଲା କରିଛନ୍ତି ଏବଂ କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ଅଛି, ତେଣୁ ଏଇ ବିଚାରାଧୀନ ସମୟରେ ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବାହା ହେବା କେତେ ଦୂର ଠିକ୍, ତାହା ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଯୁବତୀ ଜଣକ କହିଛନ୍ତି, ଯେହେତୁ ମୁଁ ଏହି ମାମଲାକୁ ନେଇ କୋର୍ଟରେ ଆଶ୍ରୟ ନେଇଛି, ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ବିନା ଏବଂ କୋର୍ଟରେ ଯେପର୍ଯ୍ୟନ୍ତ ମାମଲା ବିଚାରାଧୀନ ଅଛି ତା ମଧ୍ୟରେ କାହିଁକି ଲୁଚାଛପା ଭାବେ ଏଇ ଯୁବକ ଜଣକ ଏଭଳି ବିବାହ କଲେ? ତେଣୁ କେଉଁଠି ନା କେଉଁଠି ସେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରିଛନ୍ତି। ପୋଲିସ ଉପରେ ମଧ୍ୟ ତାଙ୍କର ଆସ୍ଥା ଏଥିପାଇଁ ତୁଟୁଛି, କାହିଁକିନା ପୂର୍ବରୁ ମଧ୍ୟ ଏହି ଘଟଣା ଯେତେବେଳେ ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ମହିଳା ଥାନା ପକ୍ଷରୁ ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଗ୍ରହଣ କରିବା ପାଇଁ ସିଧାସଳଖ ମନା କରାଯାଇଥିଲା। ଯଦି ଆମେ ଯୁବତୀଙ୍କ ଘଟଣାକୁ ଦେଖିବା, ଗୋଟିଏ ପଟେ ଯୁବତୀ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବେଳେ, ନ୍ୟାୟ ପାଇବାକୁ ଆସୁଥିବା ବେଳେ, ଅନ୍ୟପଟେ ଯାହାଙ୍କ ନାଁରେ ସେ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ବର୍ଗ ତାଙ୍କୁ ଏଇଭଳି ଭାବେ ଆକ୍ରମଣ କରିବା ନିହାତି ରୂପେ ଏକ ନିନ୍ଦନୀୟ ଘଟଣା।
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ବର୍ତ୍ତମାନ।
ଦୁଇ ପକ୍ଷ ହାତାହାତି ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୋର୍ଟର ଆଶ୍ରୟ ନେଇଛନ୍ତି ଯୁବତୀ, କୋର୍ଟର ତଦନ୍ତ, କୋର୍ଟର ଦିଗ କୁଆଡ଼େ ଯାଉଛି?